ଲେନ୍ସର ସେଇ ସ୍ଥାନଟି କ'ଣ ହେବ କୁହ ପିଲାମାନେ? ସେଇ ସ୍ଥାନଟି କ'ଣ ହେବ କୁହ ପିଲାମାନେ? ସେଇ ସ୍ଥାନଟି ହେବ ପିଲାମାନେ ଫୋକସ୍। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 14। 14ରେ ଦେଇଛି ପିଲାମାନେ, ଗୋଟିଏ ସକ୍ରିୟ ଗ୍ରୁପରେ କାର୍ବନ ଏକ ଆଲକୋହଲ ଗ୍ରୁପ ସହ ସଂଯୁକ୍ତ ହେବା ସହ ଅକ୍ସିଜେନ୍ ଦ୍ୱିବନ୍ଧ ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହି ଗ୍ରୁପଟି କ'ଣ ପିଲାମାନେ? ଏହି ଗ୍ରୁପଟି ହେବ ପିଲାମାନେ କାର୍ବୋକ୍ସିଲିକ୍ ଏସିଡ୍ ପିଲାମାନେ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15 ଦେଇଛି ପିଲାମାନେ, ଟିଙ୍କଚର ଆୟୋଡିନ୍ ଓ କାଶ ଔଷଧ ତଥା ମଦ ପ୍ରସ୍ତୁତିରେ କିଏ ବ୍ୟବହୃତ ହୁଏ ପିଲାମାନେ? ଇଥାନଲ। ଇଥାନଲ ପିଲାମାନେ ବ୍ୟବହୃତ ହୁଏ ପିଲାମାନେ। ଏବେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି ପିଲାମାନେ, ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 1Bରେ ଥିବା ମୌଳିକମାନେ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି ପିଲାମାନେ? କେଉଁ ଗ୍ରୁପରେ ଅଛନ୍ତି କେଉଁ ପିଲାମାନେ? 1100 ପିଲାମାନେ। ଓକେ, ପ୍ରଥମ 1300, 1100 ପିଲାମାନେ। ମେଣ୍ଡେଲିଭ ପର୍ଯ୍ୟାୟ ସାରଣୀ ଗ୍ରୁପ୍ 1Bରେ ଥିବା ମୌଳିକମାନେ ଆଧୁନିକ ପର୍ଯ୍ୟାୟ ସାରଣୀ କେଉଁ ଗ୍ରୁପରେ ଅଛନ୍ତି କେଉଁ ପିଲାମାନେ? 1100ରେ ଅଛନ୍ତି ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର ଏଇଟା, ହଁ, ଏଇଟା ରଙ୍ଗ ଦେଇଛି ପିଲାମାନେ। ଓକେ, 11 ନମ୍ବର ଗ୍ରୁପ୍ ତାପରେ କେଉଁ ଗ୍ରୁପ୍? 8ଟି, କେତେ ନମ୍ବର ଗ୍ରୁପ୍ ଅଛି? 18ଟି ଗ୍ରୁପ୍ ଅଛି ପିଲାମାନେ। ତ 11 ନମ୍ବର ଗ୍ରୁପ୍ରେ, ଓକେ, 11 ନମ୍ବର ଗ୍ରୁପ୍ରେ ଅଛନ୍ତି ପିଲାମାନେ। ଏବେ କ୍ୱେଶ୍ଚିନ୍ ନମ୍ବର 17, ଆଧୁନିକ ପର୍ଯ୍ୟାୟ ସାରଣୀର ଡ୍ୟାସ୍ରେ ମୌଳିକମାନଙ୍କ ସମରୂପୀ ବାହ୍ୟତମ କକ୍ଷ ଓ ଇଲେକ୍ଟ୍ରନ୍ ସଂରଚନା ପିଲାମାନେ ଦେଖାଯାଏ କେଉଁ ପିଲାମାନେ? 17 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଅପସନ୍ ଡି, କେବଳ ଗ୍ରୁପ୍ 18ରେ ପିଲାମାନେ ଦେଖିବାକୁ ମିଳେ ପିଲାମାନେ। ଆଧୁନିକ ପର୍ଯ୍ୟାୟ ସାରଣୀର ଡ୍ୟାସ୍ରେ ମୌଳିକମାନଙ୍କ ସମରୂପୀ ବାହ୍ୟତମ କକ୍ଷ ପାଇଁ ସମାନ ଇଲେକ୍ଟ୍ରନ୍ ଥାଏ ପିଲାମାନେ। ଏକ୍ଜାମ୍ପଲ୍, 18 ନମ୍ବର ଗ୍ରୁପ୍ ହେଉଛି ନୋବେଲ ଗ୍ୟାସ୍ ଗ୍ରୁପ୍ ପିଲାମାନେ। ଏ ହେଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଆଉ ରେଡନ୍ ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 18। 18 ଦେଇଛି ପିଲାମାନେ, ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ସ୍ତମ୍ଭ ସଂଖ୍ୟା କେତେ ହେବ କୁହ ପିଲାମାନେ? ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ପିଲାମାନେ ସ୍ତମ୍ଭ ସଂଖ୍ୟା କେତେ ହେବ ପିଲାମାନେ? 7। ଦେଖ ପିଲାମାନେ, ଚୁମ୍ବକୀୟ କ୍ଷେତ୍ରରେଖା ଦିଗ କିଏ ସୂଚିତ କରେ ପିଲାମାନେ? କିଏ ସୂଚିତ କରେ ପିଲାମାନେ? ସ୍ୱଚି ଚୁମ୍ବକର ଉତ୍ତର ମେରୁ ପିଲାମାନେ ସୂଚିତ କରିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 20। 20 ଦେଇଛି ପିଲାମାନେ, ଗିଜର ଓ ବାୟୁ ଶୀତଳକ ଆଦି ପାଇଁ ଡ୍ୟାସ୍ ରେଟିଂର ଫ୍ୟୁଜ୍ ଆବଶ୍ୟକ ହେବ କୁହ ପିଲାମାନେ? 15 ଏମ୍ପିୟର ପିଲାମାନେ ଫ୍ୟୁଜ୍ ଆବଶ୍ୟକ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 21, ପୂର୍ବରୁ ପଶ୍ଚିମକୁ ଥିବା ଏକ ଚୁମ୍ବକ କ୍ଷେତ୍ର ମଧ୍ୟରେ ଏକ ଆଲଫା କଣିକା ଉତ୍ତରରୁ ଦକ୍ଷିଣକୁ ଗତି କରେ, ତାହାର ବିକ୍ଷେପଣ କେଉଁ ଆଡ଼କୁ ହେବ ପିଲାମାନେ? ବିକ୍ଷେପଣ ପିଲାମାନେ କେଉଁ ଆଡ଼କୁ ହେବ ପିଲାମାନେ? କେଉଁ ଆଡ଼କୁ ହେବ କୋ ପିଲାମାନେ? ତଳ ଆଡ଼କୁ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ଦେଖ ପିଲାମାନେ 21। କ୍ୱେଶ୍ଚିନ୍ ନମ୍ବର 21 ଦେଇଛି ପିଲାମାନେ, 220 ଭୋଲ୍ଟ ଓ 100 ୱାଟ୍ର ଏକ ବଲ୍ବକୁ 100 ଭୋଲ୍ଟ ଲାଇନ୍ ସହ ସଂଯୁକ୍ତ କଲେ ତାହାର ପାୱାର କେତେ ହେବ ପିଲାମାନେ? ତାହାର ପାୱାର କେତେ ହେବ କୁହ ପିଲାମାନେ? 25 ୱାଟ୍ ହେଇଯିବ ପିଲାମାନେ। ଦେଖ ପିଲାମାନେ, ଦକ୍ଷିଣ 23 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ ଅନ୍ୟ କେଉଁ ନିୟମ ଭାବେ ପରିଚିତ ପିଲାମାନେ? କେଉଁ ନିୟମ ଭାବେ ପରିଚିତ ହେବ କୁହ ପିଲାମାନେ? ମ୍ୟାକ୍ସୱେଲ୍ କର୍କ ସ୍କ୍ରୁ ନିୟମ ସହିତ ସମାନ ପିଲାମାନେ। ଏବେ ପିଲାମାନେ 24 ନମ୍ବର କ୍ୱେଶ୍ଚିନ୍। 24ରେ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କେଉଁଟି ପାୱାର ନିର୍ଣ୍ଣୟ ସୂତ୍ର ନୁହେଁ ପିଲାମାନେ? କେଉଁଟି ପାୱାର ସୂତ୍ରାୟନ ସୂତ୍ର ନୁହେଁ ପିଲାମାନେ? ଭି କ୍ୟୁ ଏଇଟା ହେବନି ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, କେଉଁଟି ମୁକ୍ତ ପ୍ଲଗ୍ ର ସଂକେତ ହେବ ପିଲାମାନେ? ମୁକ୍ତ ପ୍ଲଗ୍ କ'ଣ ହେବ ପିଲାମାନେ? 25 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମୁକ୍ତ ପ୍ଲଗ୍ ଅପସନ୍ ଡି ହେଇଯିବ ପିଲାମାନେ। ଦେଖ ପିଲାମାନେ, ସଂକେତ ପିଲାମାନେ ଏକ ମାର୍କ ଆସୁଛି ପିଲାମାନେ, ଯେମିତି ହେଲେ ଆପଣମାନେ ପିଲାମାନେ ଯେତେ ବି ସଂକେତ ଅଛି ସବୁକୁ ପିଲାମାନେ ମନେ ରଖିବେ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, ଜୀବ ବିଜ୍ଞାନକୁ ଆମେ ଯିବା ପିଲାମାନେ। ଦେଖ ପିଲାମାନେ, ଜୀବ ବିଜ୍ଞାନ 26ରୁ ଷ୍ଟାର୍ଟ ପିଲାମାନେ। ଏଠି କ୍ୱେଶ୍ଚିନ୍ ଅଛି ପିଲାମାନେ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ କୋ ପିଲାମାନେ? 26 ପିଲାମାନେ, 16 କିଲୋ ଜୁଲ୍ ପିଲାମାନେ, 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ ପିଲାମାନେ। ଗ୍ଲୁକୋଜର ସଂକେତ କ'ଣ ହେବ କୋ ପିଲାମାନେ? ଗ୍ଲୁକୋଜର ସଂକେତ ହେବ ପିଲାମାନେ C6H12O6 ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 28। 28 ଦେଇଛି ପିଲାମାନେ, ଭୋକାଲ କର୍ଡର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ କୋ ପିଲାମାନେ? ଭୋକାଲ କର୍ଡର କମ୍ପନ ଦ୍ୱାରା ପିଲାମାନେ ଧ୍ୱନି ସୃଷ୍ଟି ହୁଏ ପିଲାମାନେ। କେଉଁଟି ମନୁଷ୍ୟ ଶ୍ୱସନତନ୍ତ୍ର ଅଂଶ ନୁହେଁ ପିଲାମାନେ କୁହ? ଅପସନ୍ ସି, ବକ୍ଷ ଗହ୍ୱର ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, କେଉଁ ଟିସୁ ଦ୍ୱାରା ପିଲାମାନେ ଜଳ ପରିବହନ ହୁଏ ପିଲାମାନେ କୁହ? କେଉଁ ଟିସୁ ଦ୍ୱାରା ଜଳ ପରିବହନ ହୁଏ ପିଲାମାନେ? ଜାଇଲେମ୍। ଓକେ, ଏବେ ଦେଖ ପିଲାମାନେ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ଯେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହେ ପିଲାମାନେ? କେଉଁ ବଳ ଯୋଗୁଁ ପିଲାମାନେ ତାହା ସର୍ବଦା ଲାଗି ରହେ ପିଲାମାନେ? ତ 31 ନମ୍ବର କ'ଣ ହେଇଯିବ କୋ ପିଲାମାନେ? ଅପସନ୍ ବି, ସଂଲଗ୍ନ ହେଇଯିବ ପିଲାମାନେ। ଓକେ, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ କୁହ ପିଲାମାନେ? ସୁସ୍ଥ ଲୋକର ମୂତ୍ରରେ ପିଲାମାନେ କ'ଣ ନଥାଏ ପିଲାମାନେ? ଗ୍ଲୁକୋଜ ନଥାଏ ପିଲାମାନେ। ଓକେ, କ୍ୱେଶ୍ଚିନ୍ ପିଲାମାନେ, ବୃକକର ଆକୃତି କିପରି କୁହ ପିଲାମାନେ? ଶିମ୍ବ ମଞ୍ଜି ପରି ପିଲାମାନେ। ଓକେ, ବୃକକର ଆକୃତି କିପରି କୁହ ପିଲାମାନେ? ଶିମ୍ବ ମଞ୍ଜି ପରି ଥାଏ ପିଲାମାନେ। ଏବେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 34। କ୍ୱେଶ୍ଚିନ୍ ନମ୍ବର 34ରେ ଦେଇଛି ପିଲାମାନେ, ଆପଦକାଳୀନ ଗ୍ରନ୍ଥି କାହାକୁ କୁହାଯାଏ ପିଲାମାନେ? ଏଡ୍ରିନାଲକୁ ପିଲାମାନେ ଆପଦ ଗ୍ରନ୍ଥି କୁହାଯାଏ ପିଲାମାନେ। ଏବେ ଦେଖ ପିଲାମାନେ, 34, 34 ଗଲା ପିଲାମାନେ, ଏବେ କେତେ ଆସିବ? 35। 35 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ଉଦ୍ଭିଦ ବୃଦ୍ଧି ହ୍ରାସକ ହରମୋନ୍ ପିଲାମାନେ? 35 ଦେଇଛି ପିଲାମାନେ, କେଉଁଟି ଉଦ୍ଭିଦ ବୃଦ୍ଧି ହ୍ରାସକ ହରମୋନ୍ ପିଲାମାନେ? ଏଥିଲିନ୍ ପିଲାମାନେ। ଓକେ, ତାପରେ ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ ହେବ କୁହ ପିଲାମାନେ? ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା ହେବ ପିଲାମାନେ ଅପସନ୍ ଡି ପିଲାମାନେ, ଏନ୍ ହେଇଯିବ। କ'ଣ ପିଲାମାନେ? ଏନ୍। ଓକେ, ଶୁକ୍ରାଣୁର ଗୁଣସୂତ୍ର ସଂଖ୍ୟା କେତେ ହେବ ପିଲାମାନେ? ଏନ୍। ଏବେ 37 କ୍ୱେଶ୍ଚିନ୍ ପିଲାମାନେ, ମାନବ ଶରୀରର କ'ଣ ପିଲାମାନେ? ମାନବ ଶରୀରର ଓ ଶୁକ୍ର ମୁନିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଡିଗ୍ରୀ ହେବ ପିଲାମାନେ? କେତେ କୁହ ପିଲାମାନେ? 0 ଡିଗ୍ରୀ ସେଲସିୟସ୍ ପିଲାମାନେ। ତେବେ ଦେଖ 38 କ୍ୱେଶ୍ଚିନ୍ ପିଲାମାନେ, ପିଢ଼ି ପରେ ପିଢ଼ି କାହାର ସଞ୍ଚୟନ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ସଦୃଶ୍ୟ ହେବା ସହ ନୂତନ ଗୁଣର ଆବିର୍ଭାବ ହୋଇଥାଏ ପିଲାମାନେ? କୋ ପିଲାମାନେ? ଅପସନ୍ କେତେ ହେବ ପିଲାମାନେ? ଅପସନ୍ ହେବ ପିଲାମାନେ ଜିନୀୟ ପଦାର୍ଥ। କ'ଣ ପିଲାମାନେ? ଜିନ୍ ହେବନି ପିଲାମାନେ। ଓକେ, ଜିନୀୟ ପଦାର୍ଥ ହେଇଯିବ ପିଲାମାନେ। ଏବେ ଦେଖ ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଦୁଇଟି ଭିନ୍ନ ଭିନ୍ନ ବିକଳ୍ପ କାରକ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୃଶ୍ୟ ରୂପୀ ପରିଲକ୍ଷିତ ହୁଏ ଓ ଅନ୍ୟଟି ପ୍ରକଟ ନ ହୋଇ ଲୁଚି ରହେ, ତାହା ମେଣ୍ଡେଲିଙ୍କ କେଉଁ ନୀତି ନିୟମର ଅନ୍ତର୍ଭୁକ୍ତ ହେବ କୁହ ପିଲାମାନେ? ଅପସନ୍ ବି, ପ୍ରଭାବୀ ଗୁଣ ହେବ ପିଲାମାନେ। ତ ଏବେ ଦେଖ ପିଲାମାନେ, 40 ନମ୍ବର କ୍ୱେଶ୍ଚିନ୍, ବିବର୍ତ୍ତନ ସମ୍ପର୍କିତ ଆଧୁନିକ କେନ ଆଧୁନିକ ପିଲାମାନେ ସାଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ ହେବ ପିଲାମାନେ? କାହା ଉପରେ ଆଧାରିତ ହେବ କୁହ ପିଲାମାନେ? ଉପରୋକ୍ତ ସମସ୍ତ ଉପରେ ଆଧାରିତ ହେବ। ଦେଖ ପିଲାମାନେ, ଜିନିୟର ପୁନଃ ସଂଯୋଜନ ଓ ପ୍ରାକୃତିକ ଉଦ୍ଭବନ ଦ୍ୱାରା ଆଧାର ହେବ ପିଲାମାନେ, କ୍ରୋମୋଜୋମରେ ତ୍ରୁଟି, ଅନ୍ତରଣ ପିଲାମାନେ। ଏବେ 41 ନମ୍ବର କ୍ୱେଶ୍ଚିନ୍, 41 ଦେଇଛି ପିଲାମାନେ, ବୃକ୍ଷଲତା କେଉଁ ଶକ୍ତିକୁ ଆଲୋକ ଶ୍ଳେଷଣ ପଦ୍ଧତିରେ ସୂର୍ଯ୍ୟାଲୋକରୁ ଲାଭ କରନ୍ତି ପିଲାମାନେ? ଜୈବ ରାସାୟନିକ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଦେଇଛି 42ରେ, ସୌର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ ପିଲାମାନେ? କେଉଁ ଧାତୁ କୁହ ପିଲାମାନେ? ଏଲୁମିନିୟମରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 43 ଦେଇଛି ପିଲାମାନେ, ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ସମଷ୍ଟିରୁ ସୃଷ୍ଟି ଜୀବନଧାନ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ କ'ଣ କୁହାଯାଏ ପିଲାମାନେ? ଜୀବମଣ୍ଡଳ କୁହାଯାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 44, କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲ ଚେରରେ ମାଲି ଭଳି ପିଣ୍ଡକ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ ହୁଏ କୋ ପିଲାମାନେ? ରାଇବୋଜିୟମ୍ ପିଲାମାନେ। କ'ଣ ପିଲାମାନେ? ରାଇବୋଜିୟମ୍। କ୍ୱେଶ୍ଚିନ୍ ନମ୍ବର 44 ଗଲା ପିଲାମାନେ। ଏବେ ଦେଖ ପିଲାମାନେ, 45, ନିମ୍ନଲିଖିତ ମଧ୍ୟ କେଉଁଟି ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ଏକ ସ୍ଥୂଳ ପୋଷକ? ଦେଖ ପିଲାମାନେ, କ୍ୱେଶ୍ଚିନ୍ଟା ଆସୁଛି ପିଲାମାନେ ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ପିଲାମାନେ। ତ କେତେ ହେବ ପିଲାମାନେ? ଯବକ୍ଷାରଜାନ ହେଇଯିବ ପିଲାମାନେ ସ୍ଥୂଳ ପୋଷକ। ତ ସେମିତି ପିଲାମାନେ 46 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପରିବେଶ ତଥା ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ କେଉଁ ନୀତିକୁ ଏକ ମାଧ୍ୟମ ଭାବରେ ଗ୍ରହଣ କରାଯାଇଛି ପିଲାମାନେ? କେଉଁ ନୀତିକୁ ପିଲାମାନେ? ପଞ୍ଚ ଆର୍ ନୀତିକୁ ପିଲାମାନେ। ଏବେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ ନମ୍ବର 47 ଦେଇଛି ପିଲାମାନେ, ଯେତେବେଳେ ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ହୋଇନଥାଏ, ସେତେବେଳେ ଏହାର ଅନ୍ୟ କୌଣସି ବିକଳ୍ପ ବ୍ୟବହାର ପାଇଁ ଚେଷ୍ଟା କରିବାକୁ କ'ଣ କୁହାଯାଏ ପିଲାମାନେ? 47 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କେତେ ପିଲାମାନେ? ପୁନଃ ଉପଯୋଗ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ 48 ନମ୍ବର କ୍ୱେଶ୍ଚିନ୍। 48 ଦେଇଛି ପିଲାମାନେ, କେଉଁ ରୋଗଟି ତୀବ୍ର ଗତିରେ ବ୍ୟାପେ ଓ ପ୍ରତ୍ୟେକ ଦିନ ତାହାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟା ଲୋକଙ୍କୁ ଆକ୍ରାନ୍ତ କରେ ପିଲାମାନେ? ତ ଅପସନ୍ କ'ଣ ହେଇଯିବ ପିଲାମାନେ? ସର୍ବବ୍ୟାପୀ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ 49, 1980 ମସିହାରୁ ବିଶ୍ୱ ସଂସ୍ଥା ସଂଗଠନ ସାରା ପୃଥିବୀକୁ କେଉଁ ରୋଗମୁକ୍ତ ଘୋଷଣା କରିଛି କୋ ପିଲାମାନେ? ରୋଗମୁକ୍ତ ହେଇଗଲାନି କହିଛି ପିଲାମାନେ ବସନ୍ତ। ଓକେ, ତ ଏବେ ଦେଖ ପିଲାମାନେ HIV। Okay, AIDS ବ୍ୟାଧିର ସଂକ୍ରମଣ କେବେ ଶିଖର ଅବସ୍ଥାରେ ପହଞ୍ଚିଥିଲା କୁହ ପିଲାମାନେ? କେବେ ପହଞ୍ଚିଥିଲା କୁହ ପିଲାମାନେ? 1990 ଓ 95 ମସିହାରେ ପିଲାମାନେ ଏଡ୍ସର ସଂକ୍ରମଣ ପିଲାମାନେ ଶିଖର ଅବସ୍ଥାରେ ପହଞ୍ଚିଥିଲା ପିଲାମାନେ। ଓକେ, କ୍ୱେଶ୍ଚିନ୍ ଦେଇଛି, ପ୍ରଥମ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ମୁଁ ଜୁମ୍ କରିଦେଉଛି ପିଲାମାନେ ଟିକେ। ଓକେ, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପିଲାମାନେ, କି ପ୍ରକାର ପ୍ରତିକ୍ରିୟା ପିଲାମାନେ? ଓକେ, ଦେଖ ପିଲାମାନେ, କେଉଁ ପ୍ରକାର ପ୍ରତିକ୍ରିୟା? ଏକ୍ଜାମ୍ପଲ୍ ଏଠି ଦେଇଛି ଲେଡ୍। ଦେଖ ପିଲାମାନେ, ଲେଡ୍ ଯଦି ପିଲାମାନେ କପର କ୍ଲୋରାଇଡ୍ ସହ ରିଆକ୍ସନ୍ କରିବ ତ କ'ଣ ହେବ କୁହ ପିଲାମାନେ? ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର ପିଲାମାନେ। ତ ଏହା କେଉଁ ରାସାୟନିକ ପ୍ରତିକ୍ରିୟା ହେବ କୁହ ପିଲାମାନେ? ଏଇଟା ହେଇଯିବ ପିଲାମାନେ ବିସ୍ଥାପନ ପ୍ରତିକ୍ରିୟା ପିଲାମାନେ। Okay, question number 2। Question number 2ରେ ଦେଇଛି ପିଲାମାନେ, କେଉଁଟି ସଠିକ୍ ରାସାୟନିକ ପ୍ରକ୍ରିୟା ପିଲାମାନେ, ପ୍ରତିକ୍ରିୟା ପିଲାମାନେ? ତ ହେଇଯିବ ପିଲାମାନେ, ସଠିକ୍ ବାଲା ହେଇଯିବ ପିଲାମାନେ କିନ୍ତୁ କହ ଅପସନ୍ ଡି। ଦେଖ ପିଲାମାନେ, ଏଇଠି ଦେଇଛି AgBr। AgBr ମାନେ କ'ଣ ପିଲାମାନେ କୁହ? Silver bromide. ଆମେ ଯଦି ସିଲଭର ବ୍ରୋମାଇଡ୍କୁ ପିଲାମାନେ ସୂର୍ଯ୍ୟ ଉପରେ ଯଦି ଆମେ ରଖିଦେବା ପିଲାମାନେ, ତ କ'ଣ ଉତ୍ପନ୍ନ ହେବ କୁହ ପିଲାମାନେ? ସିଲଭର ଓ କ'ଣ ପିଲାମାନେ? ବ୍ରୋମାଇଡ୍। ତ ପିଲାମାନେ, ଏଇଟା ହେଇଯିବ ପିଲାମାନେ ସଠିକ୍ ଆନ୍ସର୍ ପିଲାମାନେ। ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ପିଲାମାନେ, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ କ'ଣ କୁହ ପିଲାମାନେ? ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ଭୌତିକ ଅବସ୍ଥା ଦର୍ଶାଇବାକୁ ବ୍ୟବହୃତ ସଂକେତ ପିଲାମାନେ। ଦେଖ ପିଲାମାନେ, ଜି ମାନେ କ'ଣ ପିଲାମାନେ କୁହ? ଗ୍ୟାସ୍। ଏସ୍ ମାନେ କ'ଣ କୁହ ପିଲାମାନେ? ସଲିଡ୍। ଏଲ୍ ମାନେ କ'ଣ କୁହ ପିଲାମାନେ? ଲିକ୍ୱିଡ୍। ଓ AQ ମାନେ ହେଉଛି ପିଲାମାନେ ଆକ୍ୱସ୍। ଏ ମଧ୍ୟ ନିମ୍ନ ସମୀକରଣ ପାଇଁ କେତୋଟି ବ୍ୟବହାର ଦିଆହେଇଛି ପିଲାମାନେ, କେତୋଟି ସଂକେତ ହେଇପାରିବ? ଦେଖ ପିଲାମାନେ, ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍ ପିଲାମାନେ। ଓକେ, ଏଇଠି ହେଉଛି ପିଲାମାନେ ଆଇରନ୍। ଆଇରନ୍ କେଉଁ ଅବସ୍ଥାରେ ଥିବ ପିଲାମାନେ? ସଲିଡ୍ ଅବସ୍ଥାରେ ଥିବ ପିଲାମାନେ। ସେମିତି H2O, H2 ହେଉଛି ପିଲାମାନେ ଗୋଟିଏ ଗ୍ୟାସ୍, ଜଳୀୟ ବାଷ୍ପ ପିଲାମାନେ। Fe3O4 ହେଉଛି ପିଲାମାନେ ସଲିଡ୍, H2 ପିଲାମାନେ ଗୋଟିଏ ଗ୍ୟାସ୍। ତ ଏବେ କୁହ ପିଲାମାନେ, କେତୋଟି ସଂକେତ ୟୁଜ୍ ହେଉଛି ପିଲାମାନେ? ସଲିଡ୍ ଗୋଟେ ଖାଲି ୟୁଜ୍ ହେଉଛି ଆଉ କ'ଣ ପିଲାମାନେ? ଗ୍ୟାସ୍। ଓକେ, ତ କେତୋଟି ସଂକେତ ୟୁଜ୍ ହେଲା କୁହ ପିଲାମାନେ? ଦୁଇଟି। Question number 3, sorry, question number 4। Okay, question number 4ରେ ଦେଇଛି ପିଲାମାନେ, ଟମାଟୋ ରସରେ କେଉଁ ଅମ୍ଳ ଥାଏ ପିଲାମାନେ? ଟମାଟୋ ରସରେ ପିଲାମାନେ କେଉଁ ଅମ୍ଳ ବା ଡ୍ୟାସ୍ ଅମ୍ଳ ଅଛି ପିଲାମାନେ? ଟମାଟୋ ରସରେ କେଉଁ ଅମ୍ଳ ଥାଏ କୁହ ପିଲାମାନେ? ଅକ୍ଜାଲିକ୍। କ'ଣ କୁହ ପିଲାମାନେ? ଅକ୍ଜାଲିକ୍ ଥାଏ ପିଲାମାନେ। Question number 5। Question number 5ରେ ଦେଇଛି ପିଲାମାନେ, ମିଲ୍କ ଅଫ୍ ମାଗ୍ନେସିଆର pH କେତେ ପିଲାମାନେ? ମିଲ୍କ ଅଫ୍ ମାଗ୍ନେସିଆର pH ହେଇଯିବ ପିଲାମାନେ କେତେ କୁହ ପିଲାମାନେ? 10। Question number 6। Question number 6ରେ ଦେଇଛି ପିଲାମାନେ, ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ ପିଲାମାନେ ଉଚ୍ଚ କାହିଁକି ପିଲାମାନେ? ଆୟନିକ ଯୌଗିକ ଗୁଡ଼ିକର ପିଲାମାନେ ଗଳନାଙ୍କ ଓ ସ୍ଫୁଟନାଙ୍କ ପିଲାମାନେ ଉଚ୍ଚ କାହିଁକି ହେବ ପିଲାମାନେ କୁହ? ଶକ୍ତ ଅନ୍ତଃ ଆଣବିକ ବଳ ଥିବାରୁ ପିଲାମାନେ। କ'ଣ ପିଲାମାନେ? ଶକ୍ତ ଅନ୍ତଃ ଆଣବିକ ବଳ ଥିବାରୁ। Question number 7। Question number 7 ଦେଇଛି ପିଲାମାନେ, ରୂପା ଉପରେ କଳା ରଙ୍ଗର ଆସ୍ତରଣ କାହା ଯୋଗୁଁ ପିଲାମାନେ ସୃଷ୍ଟି ହୁଏ ପିଲାମାନେ? କାହା ଯୋଗୁଁ ସୃଷ୍ଟି ହୁଏ ପିଲାମାନେ? ସିଲଭର ସଲଫାଇଡ୍ ପିଲାମାନେ। Question number 8। Question number 8 ଦେଇଛି ପିଲାମାନେ, ଡ୍ୟାସ୍ର ତନ୍ୟତା ଗୁଣ ସର୍ବାଧିକ ହେବ ପିଲାମାନେ କୁହ। କାହାର ତନ୍ୟତା ଗୁଣ ସର୍ବାଧିକ ହେବ କୁହ ପିଲାମାନେ? ସୁନା। ସୁନା ତନ୍ୟତା ଗୁଣ ମାନେ ହେଉଛି ପିଲାମାନେ, ଯେଉଁ ଧାତୁରେ ପିଲାମାନେ ତାର ପିଲାମାନେ ବାହାରେ ପିଲାମାନେ, କ'ଣ ପିଲାମାନେ କୁହ? ତାର ଉତ୍ପନ୍ନ ହୁଏ। ଆଉ ସବୁ ଜାଦା ସବୁ ଧାତୁ ମଧ୍ୟରୁ ପିଲାମାନେ କାହାର ସବୁ ଅଧିକ ହେବ କୁହ ପିଲାମାନେ? ସୁନାର ପିଲାମାନେ। ଏବଂ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି ପିଲାମାନେ, ଓକେ, କ୍ୱେଶ୍ଚିନ୍ ନମ୍ବର 9 ଟିକେ ଜୁମ୍ କରିଦେବା ପିଲାମାନେ। Question number 9। Okay, ଗୋଟିଏ ଲେନ୍ସ ଓ ଏକ ଦର୍ପଣର ଫୋକସ୍ ଦୂରତା, ଗୋଟିଏ ଲେନ୍ସ ଓ ଏକ ଦର୍ପଣର ଫୋକସ୍ ଦୂରତା 10 ସେଣ୍ଟିମିଟର, ତେବେ ଦର୍ପଣ ଓ ଲେନ୍ସ କି ପ୍ରକାର ହେବ ପିଲାମାନେ କୁହ? ଦର୍ପଣ ଓ ଲେନ୍ସ କି ପ୍ରକାର ହେବ ଯାହାକି ଫୋକସ୍ ଦୂରତା 10 ସେଣ୍ଟିମିଟର ହେବ ପିଲାମାନେ? ତେବେ କ'ଣ ପିଲା? ଉଭୟ ଉତ୍ତଳ ହେବ ପିଲାମାନେ। ଦର୍ପଣ ମଧ୍ୟ ଉତ୍ତଳ ହେଇଯିବ ଓ ଲେନ୍ସ ମଧ୍ୟ କ'ଣ ପିଲାମାନେ? ଉତ୍ତଳ ହେଇଯିବ। Question number 10। Question number 10ରେ ଦେଇଛି ପିଲାମାନେ, ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ, କ୍ୱାଣ୍ଟମ୍ ତତ୍ତ୍ୱ ପିଲାମାନେ, ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ ଅନୁସାରେ ଆଲୋକର କେଉଁ ଗୁଣ ପିଲାମାନେ ଅଛି ପିଲାମାନେ? କେଉଁ ଗୁଣ ଅଛି କୁହ ପିଲାମାନେ? ଆଲୋକ ପାଇଁ ଦ୍ୱୈତ ପ୍ରକୃତି ଗୁଣ ଅଛି ପିଲାମାନେ। Okay, question number 11। Question number 11 ଦେଇଛି ପିଲାମାନେ, ଚକ୍ଷୁ ଠାରୁ 25 ସେଣ୍ଟିମିଟର ଅଧିକ ଯେକୌଣସି ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବ ମୁକୁରିକାରେ ସୃଷ୍ଟି ପାଇଁ କିଏ ଦାୟୀ କୁହ ପିଲାମାନେ? କିଏ ଦାୟୀ ହେବ କୁହ ପିଲାମାନେ? ଦାୟୀ ହେଇଯିବ ପିଲାମାନେ ସିଲିଆରୀ ମାଂସପେଶୀ ପିଲାମାନେ। କ'ଣ ପିଲାମାନେ? ସିଲିଆରୀ ମାଂସପେଶୀ ଦାୟୀ ହେବ ପିଲାମାନେ। Question number 12।
ଓ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇଥାଏ ପିଲାମାନେ। ବୃହଦନ୍ତ୍ରରେ ପିଲାମାନେ ଅବଶୋଷଣ ହୋଇଥାଏ। କେଉଁଥିରେ ଏନ୍ଜାଇମ୍ ନଥାଏ କୁହ ପିଲାମାନେ? କେଉଁଥିରେ ଏନ୍ଜାଇମ୍ ନଥାଏ ପିଲାମାନେ? ପିତ୍ତରସରେ ପିଲାମାନେ ଏନ୍ଜାଇମ୍ ନଥାଏ। Question number 28। Question number 28 ଦେଇଛି ପିଲାମାନେ, କେଉଁଟି ତିମିର ଶ୍ୱସନ ଅଙ୍ଗ ଅଟେ ପିଲାମାନେ? କେଉଁଟି କୁହ ପିଲାମାନେ? ଫୁସଫୁସ। Question number 29। Question number 29ରେ ଦେଇଛି ପିଲାମାନେ, କେଉଁ ପ୍ରକାର ଶୋଷଣରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ କୋ ପିଲାମାନେ? ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହେଇଯିବ କୋ ପିଲାମାନେ? ବାୟୁ ଉପଜୀବୀ ଶୋଷଣରେ ପିଲାମାନେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୋଇଯିବ ପିଲାମାନେ। କେଉଁଟି ପୋଷକ ପରିବହନ ତତ୍ତ୍ୱ ନୁହେଁ ପିଲାମାନେ? କେଉଁଟି ପୋଷକ ପରିବହନ ତତ୍ତ୍ୱ ନୁହେଁ ପିଲାମାନେ? କ୍ରେବସ୍ ଚକ୍ର ପିଲାମାନେ ପୋଷକ ପରିବହନ ତତ୍ତ୍ୱ ନୁହେଁ ପିଲାମାନେ। Question number 21, sorry, question number ପିଲାମାନେ କେତେ କୋ ପିଲାମାନେ? ସରି, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 31। କ୍ୱେଶ୍ଚିନ୍ ନମ୍ବର 31ରେ ଦେଇଛି ପିଲାମାନେ, କେଉଁ ରକ୍ତ ବାହିନୀର କପାଟିକା ଥାଏ ପିଲାମାନେ? କେଉଁ ରକ୍ତ ବାହିନୀର କପାଟିକା ଥାଏ କୋ ପିଲାମାନେ? ଶିରା। କେଉଁ ଯୋଡ଼ାଟି ଅସମ୍ବିତ କୋ ପିଲାମାନେ? 32 କ୍ୱେଶ୍ଚିନ୍ ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁ ଯୋଡ଼ାଟି ଅସମ୍ବିତ, କେଉଁଟେ ଭୁଲ ପିଲାମାନେ? ଦେଖ ପିଲାମାନେ, ଏମିବା ସଂକୋଚୀ ଧାଇଁ ଦ୍ୱାରା କରିଥାଏ ପିଲାମାନେ, ଠିକ୍ ଅଛି। ଜିଆ ନେଫ୍ରିଡ଼ିଆ ସହିତ ବି ଠିକ୍ ଅଛି ପିଲାମାନେ। ଝିଣ୍ଟିକା ମାଲପିଝିଆନ ନଳିକା ପିଲାମାନେ, ଏଇଟା ବି ଠିକ୍ ଅଛି। କିନ୍ତୁ କୃମି ଶିଖା କୋଷ ସହିତ କରିପାରେ। କେଉଁ କୋଷ ପିଲାମାନେ? ଶିଖା କୋଷ ସହିତ କରେ ପିଲାମାନେ। କିନ୍ତୁ ଏଠି କ'ଣ ଦେଇଛି ପିଲାମାନେ? ପ୍ଲାଜମା ଦେଇଦେଇଛି ପିଲାମାନେ। ତ ପ୍ଲାଜମା କ'ଣ ହେଇଛି ପିଲାମାନେ? ଭୁଲ ଆନ୍ସର୍ ହେଇଯିବ ପିଲାମାନେ। ତ ଏଇଟା ଠିକ୍ ହେଇଯିବ ପିଲାମାନେ। Okay, question number 33। Question number 33 ଦେଇଛି ପିଲାମାନେ, ମଣିଷ ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ ପିଲାମାନେ? ସ୍ୱେଦ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆମ ଶରୀର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ ଇତ୍ୟାଦି କେଉଁ ଅଂଶଟି ନିୟନ୍ତ୍ରିତ କରେ କୋ ପିଲାମାନେ? ହାଇପୋଥାଲାମସ୍। କିଏ କୋ ପିଲାମାନେ? ହାଇପୋଥାଲାମସ୍ ନିୟନ୍ତ୍ରିତ କରେ। ଏବେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 35 ନମ୍ବର କ୍ୱେଶ୍ଚିନ୍ ଦେଇଛି ପିଲାମାନେ, କେଉଁଟି ପୁରୁଷ ହରମୋନ୍ ପିଲାମାନେ ନିୟନ୍ତ୍ରଣ ସମ୍ବନ୍ଧୀୟ ପାଠରେ ଅଛି ପିଲାମାନେ? ଟେଷ୍ଟୋଷ୍ଟିରନ୍। କାଁ ପିଲାମାନେ? ଟେଷ୍ଟୋଷ୍ଟିରନ୍ ହେଉଛି ପିଲାମାନେ ପୁରୁଷ ହରମୋନ୍। ଏଇଠି ଦେଇଛି ପିଲାମାନେ 36 ନମ୍ବର କ୍ୱେଶ୍ଚିନ୍ଟା, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? କେତେ ହେବ କହ ପିଲାମାନେ? 3n। ତ ଏବେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର କେତେ? କ୍ୱେଶ୍ଚିନ୍ ନମ୍ବର ପିଲାମାନେ 37। 37ରେ ଦେଇଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର, ଦେଖ ପିଲାମାନେ, ଅର୍ଦ୍ଧ ବିଭାଜନରେ କେଉଁ ଉପାବସ୍ଥାରେ ଆପୁଞ୍ଜନ ଘଟିଥାଏ କହ ପିଲାମାନେ? ଆପୁଞ୍ଜନ ପିଲାମାନେ କେଉଁ ଅବସ୍ଥାରେ ଘଟିଥାଏ ପିଲାମାନେ? ଜାଇଗୋଟିନ୍ ଉପାବସ୍ଥାରେ ଆପୁଞ୍ଜନ ଘଟିଥାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 38, ଦୃଶ୍ୟରୂପୀ ବା ଲକ୍ଷଣରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେବାକୁ କ'ଣ କୁହାଯାଏ କହ ପିଲାମାନେ? ବଂଶଗତି କୁହାଯାଏ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 39। କ୍ୱେଶ୍ଚିନ୍ ନମ୍ବର 39ରେ ଦେଇଛି ପିଲାମାନେ, ପ୍ରଜନନ ସମୟରେ ମାତା ପିତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ କାହା ଜରିଆରେ ସନ୍ତାନ ନିକଟକୁ ଯାଇଥାଏ କହ ପିଲାମାନେ? ଯୁଗ୍ମକ ପିଲାମାନେ। Okay, question number 40। Question number 40ରେ ଦେଇଛି ପିଲାମାନେ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ କହ ପିଲାମାନେ? ଲାମାର୍କ। କିଏ କହ ପିଲାମାନେ? ଲାମାର୍କ ପିଲାମାନେ। Question number 41। Question number ପିଲାମାନେ ଦେଖ ପିଲାମାନେ 41। କ୍ୱେଶ୍ଚିନ୍ ନମ୍ବର 41 ଦେଇଛି ପିଲାମାନେ, ଲଭ୍ୟତା ଦୃଷ୍ଟିରୁ ଶକ୍ତି ଉତ୍ସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି କହ ପିଲାମାନେ? 2। କେଉଁଟି ଏକ ନବୀକରଣ ଅଯୋଗ୍ୟ ସମ୍ବଳ ପିଲାମାନେ? କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତି ପିଲାମାନେ? କେଉଁଟି ଏକ ନବୀକରଣ ଅଯୋଗ୍ୟ ଶକ୍ତି ପିଲାମାନେ? କେଉଁ ଶକ୍ତି ହେଇଯିବ କହ ପିଲାମାନେ? ପେଟ୍ରୋଲିୟମ ପିଲାମାନେ। ତ ଦେଖ ପିଲାମାନେ 43। 43 ଦେଇଛି ପିଲାମାନେ, ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କେତେ ପିଲାମାନେ? ତ କେତେ ହେଇଯିବ ପିଲାମାନେ? 49.6 ନିୟୁତ କିଲୋମିଟର ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି କ୍ୱେଶ୍ଚିନ୍ଟା ରଙ୍ଗ ଦେଇ ଭୁଲ ଦେଇଦେଇଛି ପିଲାମାନେ, କେଉଁଟି ଏକ ଜୈବ ଅବନିର୍ମିତ କ୍ଷମ ପଦାର୍ଥ ନୁହେଁ ପିଲାମାନେ? କେଉଁଟି ଏକ ଜୈବ ଅବନିର୍ମିତ କ୍ଷମ ପଦାର୍ଥ ନୁହେଁ କହ ପିଲାମାନେ? ପନିପରିବା ହେଇଯିବ ପିଲାମାନେ। ଓକେ, ତାପରେ ଦେଖ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 45। 45ରେ ଦେଇଛି ପିଲାମାନେ, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନ କ୍ଷମ ଅଟେ ପିଲାମାନେ? ଜଙ୍ଗଲ। ତାପରେ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 46, କେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଜୀବ ଓ ପରିବେଶ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଦ୍ୱାରା ଚକ୍ରାକାର ଆବର୍ତ୍ତନ କରିଥାନ୍ତି କୋ ପିଲାମାନେ? ଅପସନ୍ ଦେଉଛି ପିଲାମାନେ ଟିକେ। 46, ଓକେ, କହ ପିଲାମାନେ।
ଆନ୍ସର୍ କ'ଣ ହେଇଯିବ କୁହ ପିଲାମାନେ? 46 ନବୀକରଣ ଯୋଗ୍ୟ। କ'ଣ ହେବ କୁହ ପିଲାମାନେ? ନବୀକରଣ ଯୋଗ୍ୟ ପିଲାମାନେ। 47, 47 ଦେଇଛି ପିଲାମାନେ, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ ପିଲାମାନେ? କେଉଁ ଅରଣ୍ୟ କୁହ ପିଲାମାନେ? ଚନ୍ଦକା। କ'ଣ ହେଇଯିବ କୁହ ପିଲାମାନେ? ଚନ୍ଦକା। ତାପରେ ଆପଣ question number 48, question number 48 ଦେଇଛି ପିଲାମାନେ, ନିଜ ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀରରେ ଦେଖାଗଲେ ଆମେ ତାହାକୁ କ'ଣ କହିବା ପିଲାମାନେ? କୁହ ପିଲାମାନେ, କ'ଣ କହିବା? 48 number question ପିଲାମାନେ, ରୋଗାବସ୍ଥା। 49 ପିଲାମାନେ, 49ଟା ଦେଇଛି, ରୋଗଟି ଏକ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷଙ୍କୁ ରୋଗଗ୍ରସ୍ତ କରୁଥିଲେ ତାହାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ କୁହ ପିଲାମାନେ? ସ୍ଥାନିକ ରୋଗ ପିଲାମାନେ। ତାପରେ ଦେଖ ପିଲାମାନେ, 50 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ଦେଖ ପିଲାମାନେ, ଟିକେ ଦେଖିଦେଇକି ଯିବ ହେଲା। ଏଇଟା ପିଲା ଆମେ ପାଖାପାଖି 500 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। 500 କ୍ୱେଶ୍ଚିନ୍ ପିଲାମାନେ, 500 କ୍ୱେଶ୍ଚିନ୍ ପାର୍ଟ ୱାନ୍ରେ 500 କ୍ୱେଶ୍ଚିନ୍ ରହିବ ଓ ପାର୍ଟ ଟୁରେ ପିଲାମାନେ 500ଟି କ୍ୱେଶ୍ଚିନ୍ ରହିବ ପିଲାମାନେ। ଆପଣମାନେ ଯଦି 1000 କ୍ୱେଶ୍ଚିନ୍ ଦେଖିଯିବେ ପିଲାମାନେ, ସାଇନ୍ସରେ ପିଲାମାନେ ପାଖାପାଖି ପିଲାମାନେ 50ରୁ ପିଲାମାନେ ପାଖାପାଖି 45 ରହିଯିବ ପିଲାମାନେ, 45+ ରହିଯିବ। ବିଶ୍ୱ ସଂସ୍ଥା ସଂଗଠନ ଅନୁସାରେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ କ'ଣ କୁହାଯିବ କୁହ ପିଲାମାନେ? ବିଶ୍ୱ ମହାମାରୀ ପିଲାମାନେ। ଓକେ, ଏବେ ପିଲାମାନେ